ଆଜି ସକାଳୁ ସକାଳୁ ଚାରିଆଡ଼େ କୁହୁଡ଼ି ଆସ୍ତରଣ, ମୁହଁକୁ ମୁହଁ ଦେଖାଯାଉନାହିଁ। ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପିପିଲି ଜଟଣୀ ମୁଖ୍ୟ ରାସ୍ତା, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସମେତ ପିପିଲି ଡେଲାଙ୍ଗ ସାକ୍ଷୀଗୋପାଳ, କଣାସ ଆଦି ଅଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳିଛି।
ଅଧିକ ପରିମାଣ କୁହୁଡ଼ି ହେଉଛି, ଫଳରେ ଗୋଟେ ଜାଗାକୁ ଗୋଟେ ଲୋକକୁ ଆଉ ଗୋଟେ ଲୋକର ମାତ୍ର 2, 3, 4 ଫୁଟରୁ ମଧ୍ୟ ଦେଖିବା ଅତି ଅସମ୍ଭବ ହେଉଛି। ଯାତାୟାତର ବହୁତ ଅସୁବିଧା ହେଉଛି। ଫଳରେ ଦୋକାନ ବଜାର ଅନେକ ମଧ୍ୟ ଖୋଲୁନାହାନ୍ତି କୁହୁଡ଼ି ଭୟ ଯୋଗୁଁ। ଗାଡ଼ି ଘୋଡ଼ାର ସମସ୍ୟା ଯୋଗୁଁ, ପରିବହନ ଅସୁବିଧା ହେତୁ କୌଣସି ଖାଦ୍ୟ ପଦାର୍ଥ ବି ଆସିବା ଅତି ଅସମ୍ଭବ ହେଉଅଛି।
ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଶୀତଦିନ ଆସିଲେ କୁହୁଡ଼ିର ଆସ୍ତରଣ ଜମେ, ତେଣୁ ଏଥିରୁ ଜଣାପଡ଼ିଯାଏ ଶୀତ ପଡ଼ିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ଶୀତର ଅନୁଭୂତି ଏତେ ମାତ୍ରାରେ ନାହିଁ, କିନ୍ତୁ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଲାଣି, ଯାହାଫଳରେ ଲୋକମାନେ ସକାଳ ସମୟରେ ଟିକେ ହଇରାଣ ହେଉଛନ୍ତି। କୁହୁଡ଼ିର ପ୍ରଭାବ ଆଗକୁ କେତେ ଦିନ ରହିବ, ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କୁହୁଡ଼ିର ଅନୁଭୂତ ହେଉଛି, ଡେନ୍ସ ଫଗ୍ ଅର୍ଥାତ୍ ଘନ କୁହୁଡ଼ି ମଧ୍ୟ ରାଜ୍ୟର ତିନୋଟି ସ୍ଥାନରେ, ଯାହା ଅଛି ସୁନ୍ଦରଗଡ଼, ଫୁଲବାଣୀ ଏବଂ ପାରାଦ୍ୱୀପରେ 200 ମିଟର ତଳକୁ ଦୃଶ୍ୟମାନ ଯେଉଁ ଅଞ୍ଚଳ ହେଉନି ତାକୁ ଡେନ୍ସ ଫଗ୍ କୁହାଯାଉଛି। ଏ ତିନୋଟି ସ୍ଥାନ ରହିଛି ଏବଂ ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା ତାହେଲେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରହିଛି ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି। ଏବଂ ସକାଳୁ ସକାଳୁ ମୁଖ୍ୟତଃ ଯେହେତୁ କୁହୁଡ଼ି ପଡ଼ୁଛି, ସେଥିପାଇଁ ସତର୍କତା ମଧ୍ୟ ଅବଲମ୍ବନ ଜାରି କରିଛି ପାଣିପାଗ ବିଭାଗ। ବିଶେଷ ଭାବେ ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଗାଡ଼ି ଚଳାଚଳ ପାଇଁ ସତର୍କତା ଭାବେ ଗାଡ଼ି ଚଳାଇବା ପାଇଁ ମଧ୍ୟ ଜାରି କରାଯାଇଛି ଆଡ଼ଭାଇଜାରୀ। ସିଧାସଳଖ ଆମ ସହିତ ଅଛନ୍ତି ସୁଦର୍ଶନ ମିଶ୍ର, ପାଣିପାଗ ବିଭାଗର ଯିଏ ଅଛନ୍ତି ଡ୍ୟୁଟି ଅଫିସର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମୁଖ୍ୟତଃ ଯେଉଁ ବିଶେଷ ଭାବେ ବର୍ତ୍ତମାନ କୁହୁଡ଼ି ସାର୍ ଦେଖାଯାଉଛି, ରାଜ୍ୟର କେଉଁ ସ୍ଥାନରେ ବେଶୀ କୁହୁଡ଼ି ଦେଖାଯାଉଛି ଅନୁଭୂତ ହେଉଛି, ଆଉ ସାର୍ କେତେ ଦିନ ପର୍ଯ୍ୟନ୍ତ କୁହୁଡ଼ି ଦେଖାଦେବ, କୁହୁଡ଼ି କ'ଣ ପାଇଁ ସାର୍ ହେଉଛି?
ଆଜି ଆମ ପାଖରେ ଯାହା ମିଳିଛି, ପ୍ରାୟ ଜାଗାରେ, ଓଡ଼ିଶାର ପ୍ରାୟ ଜାଗାରେ କୁହୁଡ଼ି ହେଇଛି। ଆମର ପ୍ରାୟ 23ଟା ଜାଗାରୁ ଆମେ କଲେକ୍ସନ୍ କରିଥିଲୁ, ସେଥିରୁ ପ୍ରାୟ 14ଟି ଜାଗାରେ କୁହୁଡ଼ି ହେଇଛି। ଯେମିତିକି ଆପଣ କହିଲେ ଡେନ୍ସ ଫଗ୍ ଆମେ ପାଇଛୁ, ପାରାଦ୍ୱୀପରେ ପାଇଛୁ, ସୁନ୍ଦରଗଡ଼ ପାଇଛୁ, ଫୁଲବାଣୀରେ ପାଇଛୁ, ଯାହାର ଭିଜିବିଲିଟି 200 ମିଟରଠୁ କମ୍ ରହିଛି। ବାକି ପ୍ରାୟ ଜିଲ୍ଲାମାନଙ୍କରେ ଯେମିତି ଚାନ୍ଦବାଲିରେ କୁହୁଡ଼ି ହେଇଛି, କଟକ ହେଇଛି, ପାରାଦ୍ୱୀପ ହେଇଛି, ଭୁବନେଶ୍ୱର ହେଇଛି, ପୁରୀ ହେଇଛି, ଅନୁଗୁଳ ହେଇଛି, ବାରିପଦା ହେଇଛି, ଝାରସୁଗୁଡ଼ା ହେଇଛି ଏବଂ ସୁନ୍ଦରଗଡ଼ ହେଇଛି, ଭବାନୀପାଟଣା, କୋରାପୁଟ, ଫୁଲବାଣୀ, ସୋନପୁର, ଦାରିଙ୍ଗବାଡ଼ି ପ୍ରାୟ ଜାଗାରେ ଆମେ କୁହୁଡ଼ି ଅନୁଭବ କରୁଛୁ। ଏବଂ ଏହି ପ୍ରକାର କୁହୁଡ଼ି ପ୍ରାୟ ଆମେ ଆଶା କରୁଛୁ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯେଉଁଥିପାଇଁ କି ଆମେ ମଧ୍ୟ ଗତକାଲି ଆମେ ୱାର୍ଣ୍ଣିଂ ଦେଇଥିଲୁ, ପ୍ରାୟ ଜାଗାକୁ ୱାର୍ଣ୍ଣିଂ ପଡ଼ିଛୁ। ଯଦି ପର୍ଟିକୁଲାରଲି ଆମେ NH କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଜଣେଇଥିଲୁ, କାହିଁକିନା ରାସ୍ତାରେ କୁହୁଡ଼ି ହେଇଗଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଆମେ ତାକୁ ଜଣେଇ ଦେଇଥିଲୁ ଟାଇମଲି। ଏବଂ ଏଇଭଳିଆ କୁହୁଡ଼ି ଆଉ ପ୍ରାୟ ଦିନ 2 ଦିନ ଲାଗି ରହିବ। ଆଉ ଟେମ୍ପରେଚର୍ ଯଦି ଦେଖିବା, ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ସ୍ଥାନର ଟେମ୍ପରେଚର୍ 10 ଡିଗ୍ରୀ ତଳକୁ ଆସିନାହିଁ। କିନ୍ତୁ ତଥାପି ଆମର ଫୁଲବାଣୀରେ ଅଛି 11.5, ଦାରିଙ୍ଗବାଡ଼ିରେ ମଧ୍ୟ 11.5 ଅଛି। ପ୍ରାୟ ଜାଗାରେ 11, 12, 13 ଡିଗ୍ରୀ ସେଲସିୟସ୍ ପ୍ରାୟ ରହିଛି।
ସାର୍, ଯଦି ଦେଖିବେ ରାଜ୍ୟରେ ଯଦି ବି ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ହୋଇନି, ଶୀତ ଅନୁଭୂତ ହେଲାଣି କିନ୍ତୁ ହାଡ଼ଭଙ୍ଗା ଶୀତ ହୋଇନାହିଁ, କିନ୍ତୁ ଉତ୍ତରା ପବନ ଆସିଲେ ଶୀତର ପରିମାଣ ବଢ଼ିଥାଏ ଏବଂ ଶୀତ ଅଧିକା ହୋଇଥାଏ। ସାର୍, ବିଶେଷ ଯେହେତୁ ମେଘମୁକ୍ତ ରହୁଛି ଆକାଶ, କୁହୁଡ଼ି ସାର୍ କେମିତି ହେଉଛି ସାର୍, ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ, ଆକଳନ ସାର୍ କ'ଣ କରାଯାଉଛି ସାର୍?
ଆମର ନର୍ମାଲି ବର୍ତ୍ତମାନ କୋଷ୍ଟାଲ ୱିଣ୍ଡଟା ଆସୁଛି ଆମ ପାଖକୁ, ଇଷ୍ଟର୍ଲି ୱେଭ୍ ଯେଉଁଟା କହୁଛୁ ଆମେ, ଇଷ୍ଟର୍ଲି ୱିଣ୍ଡଟା ଆମ ପାଖକୁ ଆସୁଛି। ମଏଶ୍ଚର ଆମକୁ ଫିଡ଼ିଙ୍ଗ ହେଉଛି ଓଡ଼ିଶା ଉପରେ, ଯେଉଁଥିପାଇଁ କି ମେନଲି କୁହୁଡ଼ିଟା ହେଉଛି। ଆମର ଯଦି ନର୍ଦର୍ଲି କି ନର୍ଥ ୱେଷ୍ଟର୍ଲି ୱିଣ୍ଡଟା ଆସନ୍ତା, ଥଣ୍ଡା ଏବଂ ଡ୍ରାଏ ପବନଟା ଆସନ୍ତା, ତାହେଲେ ଆମେ ଥଣ୍ଡାଟା ଅନୁଭବ କରନ୍ତେ, କିନ୍ତୁ କୁହୁଡ଼ି କମ୍ ପାଆନ୍ତେ। କୁହୁଡ଼ିଟା ହେଇପାରେ।
ନିଶ୍ଚୟ କୁହୁଡ଼ି କମ୍ ହୁଅନ୍ତା ନିଶ୍ଚୟ, କିନ୍ତୁ ଭାବିପାରୁଛେ ଯାହା ମଧୁ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଲାଗି ରହିବ ଏବଂ ତା ସହିତ କିଭଳି ଭାବେ ଗାଡ଼ି ସତର୍କତା ଭାବେ ଚଲାଇବେ ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେ ଆଡ଼ଭାଇଜାରୀ କରିଛନ୍ତି ଯେ ଲୋକମାନଙ୍କୁ ଗାଡ଼ି ଚଳାଚଳ ସତର୍କତା ସହ ଚଳାଇବା ପାଇଁ ମଧ୍ୟ ଅବଲମ୍ବନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ଯେହେତୁ ପାଗ ଶୁଖିଲା ରହୁଛି ଏବଂ ମେଘମୁକ୍ତ ରହୁଛି, ସେଥିପାଇଁ କୁହୁଡ଼ି ରହୁଛି। ଯେହେତୁ ଯଦିଓ ବି ରାଜ୍ୟରେ ବର୍ତ୍ତମାନ ଯଦି ଯଦି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉନାହିଁ, ତଥାପି କୁହୁଡ଼ିର ଆସ୍ତରଣ ରହୁଛି।
ନିହାତି ଭାବରେ ଆଲୋକ, ଶୀତର ପ୍ରକୋପ ଏତେଟା ପଡ଼ିନାହିଁ, କିନ୍ତୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ, ଆପଣଙ୍କ ସହିତ ଆଲୋଚନା କରୁଥିଲେ ଯେ ଆଗକୁ ଆହୁରି 48 ଘଣ୍ଟା କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଏଥିପାଇଁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି।